ଦିନେ ଏଇ ଟଙ୍କାରେ ମୁଁ ଶଙ୍ଖା ସିନ୍ଦୁର କିଣିକି ରଖିବି, ଯାହା ଇଂଲିଶ ମିଡ଼ିୟମ ମୋତେ ପିନ୍ଧେଇବେ।
ଆଜିର ଏ ନିର୍ବନ୍ଧ ବିଧିରେ ତୁ ଯୋଉ ସମସ୍ତଙ୍କର ମନୋରଞ୍ଜନ କରେଇଲୁ, ସେଥିପାଇଁ ତତେ ତ ତୋ ପାଉଣା ଦରକାର ନା? ଆଜି ପର୍ଯ୍ୟନ୍ତ ତୋ ମିଛ ଆଉ ତୋ ଧୋକାରେ କେବଳ ଆମ ସମସ୍ତଙ୍କ ଆଖିରୁ ତୁ ଲୁହ ଝରେଇଥିଲୁ। ହେଲେ ଆଜି ତୋ ଦେହର ରକ୍ତରେ ମୋ ନାତି ଆଉ ମୋ ସିଆର ସଂସାର ଆରମ୍ଭ ହବ। ରତନ।
ଆଜ୍ଞା ମା। ଟଙ୍କାଟା ବାହାର କରେ। ମା, ନିଅନ୍ତୁ।
ଚିକି, ମୁଁ ଚାହୁଁଥିଲି ମୋ ନାତୁଣୀର ବାହାଘରର ସବୁ ଫଙ୍କସନରେ ମୁଁ ଗୋଟେ ଭଲ ଡ୍ୟାନ୍ସରକୁ ଡାକିବି ବୋଲି। ଯାହା ହଉ, ମୋର ସେ ଇଚ୍ଛାକୁ କିନ୍ତୁ ତୁ ପୂରଣ କରିଦେଲୁ। ତେଣୁ ଏବେ ତୋର ଏ ପାଉଣା ନେ ଆଉ ମୋ ରାମ ଆଉ ମୋ ସିଆକୁ ବାହାଘରର ଅଭିନନ୍ଦନ ଦେ।
ଜେଜେମା, ଏସବୁ କ'ଣ ହଉଛି? ସମସ୍ତଙ୍କ ସାମ୍ନାରେ ଏମିତି?
ରାମ, ଏ ଝିଅ ବିନା ମୂଲ୍ୟରେ ତ କିଛି ବି କରେନି, ତେଣୁ ତାର ଏ କାମର ବି ତାକୁ ମୂଲ୍ୟ ଦେବା ଦରକାର ନା? ଏ ଏବେ ତୁ ଖୁସି ତ?
ବହୁତ ଖୁସି ଜେଜେମା। ଘୃଣାରେ ହଉ ପଛେ ଆପଣ ତ ମୋତେ ଆଶୀର୍ବାଦ ଦେଇଛନ୍ତି। ବ୍ୟସ୍ତ ହୁଅନ୍ତୁନି ଜେଜେମା, ଦିନେ ଏଇ ଟଙ୍କାରେ ମୁଁ ଶଙ୍ଖା ସିନ୍ଦୁର କିଣିକି ରଖିବି, ଯାହା ଇଂଲିଶ ମିଡ଼ିୟମ ମୋତେ ପିନ୍ଧେଇବେ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।